ବିଦ୍ୟାଳୟ ମିଶ୍ରଣ ଓ ମଧ୍ୟାହ୍ନ ଭୋଜନ ଘରୋଇ କରଣକୁ ବିରୋଧ। Odisha mid day meals workers union ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ। ବିଦ୍ୟାଳୟ ମିଶ୍ରଣ ଓ ମଧ୍ୟାହ୍ନ ଭୋଜନ ଘରୋଇକରଣ ଏବଂ ପାଚିକା ସହାୟିକା ଛଟେଇ ଆଦି ସରକାରୀ ନୀତିର ପ୍ରତିବାଦରେ Odisha mid day meal workers union ପକ୍ଷରୁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏନେଇ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ, ରାଜ୍ୟ ସାଧାରଣ ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ପୂର୍ଣ୍ଣିମା ବେହେରା, ବସନ୍ତ ପ୍ରଧାନ, ପୁତୁଲି ଦାସ, ରମାକାନ୍ତ ରଣା, କନକଲତା ଦାସ, ରେବତୀ ଦାସ, ଶ୍ୟାମାପଦ ଦାସ, ଦ୍ରୌପଦୀ ଦାସ, ମନ୍ମଥ ବେହେରା, ରାମଶଙ୍କର ଜେନା, ସୁଶୀଳା ପାଣିଗ୍ରାହୀ, ବିନୋଦିନୀ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଚାଲିଥିବା ବିଦ୍ୟାଳୟ ମିଶ୍ରଣ ଯୋଗୁଁ ଦିନକୁ 46 ଟଙ୍କା 60 ପଇସା ଭତ୍ତା ପାଉଥିବା ପାଚିକା ଓ ସହାୟିକାଙ୍କୁ ବେଆଇନ ଭାବେ ଛଟେଇ କରିବା କେତେଦୂର ସମୀଚୀନ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଗରମ ରନ୍ଧା ଖାଦ୍ୟ ପ୍ରଦାନ ପରିବର୍ତ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଘରୋଇ ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଠିକାରେ ଦେବା କେତେ ଯଥାର୍ଥ ବୋଲି ସେମାନେ କହିଥିଲେ। 2012 ମସିହାରୁ ପାଚିକା ସହାୟିକାଙ୍କ 28 ମାସର ବର୍ଦ୍ଧିତ ଦରମା ବକେୟା ତୁରନ୍ତ ପ୍ରଦାନ କରିବା, ବିଦ୍ୟାଳୟ ମିଶ୍ରଣ ଧାରା ବନ୍ଦ କରିବା, ପାଚିକା ସହାୟିକାଙ୍କୁ ମାସିକ 28,000 ଟଙ୍କା ପ୍ରଦାନ କରିବା, ଅବସର ବୟସ 62କୁ ବୃଦ୍ଧି କରିବା, ଛଟେଇ ପାଚିକା ଓ ସହାୟିକାଙ୍କୁ ପୁନଃ ନିଯୁକ୍ତି ଦେବା, ସମସ୍ତଙ୍କୁ ଇଏସ୍ଆଇ ଓ ପିଏଫ୍ ଯୋଜନାରେ ସାମିଲ କରିବା ପ୍ରଭୃତି ସେମାନେ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଜାଣନ୍ତି 2008 ମସିହାରୁ ଚାଲିଛି, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଏ ଯେ ସ୍କୁଲ ଖୋଲିଲା କୋଭିଡ ପରେ 6ଟାରୁ ଆମେ ଗଲୁ 8:30 ସୁଦ୍ଧା ପିଲାଙ୍କୁ ରୋଷେଇ କରିଦେଲୁ। ସରକାର କହୁଛନ୍ତି ମେ ଜୁନର ଦରମା ନାହିଁ, ତେଣୁ ଆମକୁ ମେ ଜୁନର ଦରମା ଦିଆଯାଉ ଏବଂ ସ୍କୁଲରେ ସବୁ ଛଟେଇ ହେଇଗଲା, ଛଟେଇ ପାଚିକାକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଖଣ୍ଡେ ଶାଢ଼ୀରୁ 2 ଖଣ୍ଡ ଶାଢ଼ୀ, ଦରମା ବୃଦ୍ଧି, ଆଉ ସ୍କୁଲରେ ସବୁ ସଫେଇ କାର୍ଯ୍ୟରେ ଆମକୁ ନିୟୋଜିତ କରୁଛନ୍ତି। ତେଣୁ ଆମକୁ କିଛି ପାରିଶ୍ରମିକ ଦିଆଯାଉ, ନହେଲେ ଦରମା ବୃଦ୍ଧି କରାଯାଉ। କିଛି ନାହିଁ, 4 ଜଣ ଅଛ ତୁମେ କ'ଣ କରିବ, 3 ଜଣ ସଫେଇ କର, ଆଉ ଜଣେ ରୋଷେଇ କର। ଏହାପରେ ଆନ୍ଦୋଳନ ଛଡ଼ା ଆଉ କିଛି ବାଟ ନାହିଁ। ତେଣୁ ରାଜରାସ୍ତାକୁ ଓହ୍ଲେଇଛୁ। ରାଜ୍ୟରେ 19 ତାରିଖ ଦିନ ରାଜ୍ୟ କମିଟି ମିଟିଂ ବୈଠକ ଅଛି, ଆମେ ସେଠି ବସିବୁ, ନିଷ୍ପତ୍ତି କରିବୁ। ରାଜ୍ୟ ନୋଡାଲ ଅଫିସ ଆଗରେ ଧାରଣା ଦିଆଯିବ କି ଆନ୍ଦୋଳନ ବିକ୍ଷୋଭ କରାଯିବ, ରାଜ୍ୟ କମିଟି ନିଷ୍ପତ୍ତି ନେବ। କିନ୍ତୁ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ଗୁଡ଼ାକ ଅଛି, ଯଦି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ନ ବୁଝିବେ, ତାହେଲେ ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଦେବୁ।
ଏହି ଅବସରରେ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।